ନମସ୍କାର, ନିନ୍ଦୁକ ନ୍ୟୁଜ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦେଖିବା ଏ ସପ୍ତାହର ଖବର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତ ସ୍ଥିତ କାଳିଆ ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ପଞ୍ଜୀକୃତ ଚାଷୀ ଓ ଭୂମିହୀନ ଚାଷୀ କାଳିଆ ଯୋଜନାର ପଇସା ପାଇନଥିବାରୁ ଆଜି କେସିଙ୍ଗା ବିଡିଓ ଏବଂ ଏଓ ଅଫିସରେ ଆସି ଦାବିପତ୍ର ଦେବା ସଙ୍ଗେ ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି ଯେ ଆସନ୍ତା 7 ଦିନ ଭିତରେ ସମସ୍ତଙ୍କ ପଇସା ନ ପଡ଼ିଲେ ସେମାନେ ବିଡିଓ ଅଫିସ ଘେରାଉ କରି ଆନ୍ଦୋଳନ କରିବେ। ବେଲଖଣ୍ଡି ପଞ୍ଚାୟତର ପାଖାପାଖି 70ରୁ ଉର୍ଦ୍ଧ୍ୱ ହିତାଧିକାରୀ ଚାଷୀ ଆସି ଏହି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜେନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କାହାକୁ ମାନୁନି ଷ୍ଟାଇଲ ବଜାର। ଅନୁଗୁଳ ପୁରୁଣା ସୂଚନା କେନ୍ଦ୍ର ଛକରେ ଥିବା ଷ୍ଟାଇଲ ବଜାର ସମ୍ମୁଖ ଏବେ ବିପଦପୂର୍ଣ୍ଣ ହେବାରେ ଲାଗିଛି। ରାଜପଥ ଉପରେ ଦୁଇ ଚକିଆ ପାର୍କିଂ କରାଯାଉଛି। ସର୍ବଦା ଭିଡ଼ ଜମୁଛି। ଆଶ୍ଚର୍ଯ୍ୟର କଥା ହେଲା, ପୋଲିସ ଏସବୁ ଜାଣିଥିଲେ ମଧ୍ୟ ଚୁପ୍ ବସିଛି। ଘଟଣା ଅନୁଯାୟୀ, ଆଉ କିଛି ଦିନ ପରେ ପ୍ରଥମାଷ୍ଟମୀ ଥିବା ଯୋଗୁଁ ପୋଷାକ କିଣିବା ପାଇଁ ଏହି ସୋରୁମ୍ରେ ଗ୍ରାହକଙ୍କ ଭିଡ଼ ଜମୁଛି। ରାଜପଥର କଡ଼ରେ ଥିବା ଏହି ସୋରୁମ୍ର ପାର୍କିଂ ସ୍ଥାନ ନାହିଁ। ତଥାପି ତାମଡ଼ା ଏବଂ ପୋଲିସ ପକ୍ଷରୁ ସୋରୁମ୍ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ସନ୍ଧ୍ୟା ସମୟରେ ଭିଡ଼ ଅଧିକ ରହୁଛି, ତା ସହ ଗାଡ଼ି ସଂଖ୍ୟା ମଧ୍ୟ ବଢ଼ୁଛି। ଦୋକାନ ସମ୍ମୁଖରେ ଯେତିକି ଜାଗା ରହିଛି, ସେଠାରେ ଖୁବ୍ କମ୍ ସଂଖ୍ୟକ ଗାଡ଼ି ପାର୍କିଂ ହୋଇପାରୁଛି। ବଳକା ଗାଡ଼ିଗୁଡ଼ିକ ରାଜପଥ ଉପରେ ପାର୍କିଂ କରାଯାଉଛି। ରାଜପଥରେ ବଡ଼ ବଡ଼ ଗାଡ଼ି ମୋଟର ଯିବାରେ ଅସୁବିଧା ହେଉଛି। ଉଭୟ ପଟରୁ ସାଂଘାତିକ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଯଦି କୌଣସି ଗାଡ଼ି ଚାଳକ ସାମାନ୍ୟ ଅସାବଧାନତା ରୁହନ୍ତି, ତେବେ ଦୁର୍ଘଟଣା ଘଟିବା ନିଶ୍ଚିତ। କିନ୍ତୁ ପୋଲିସ ବିଭାଗ ଏହାକୁ ଦେଖି ନ ଦେଖିଲା ଭଳି ଚୁପ୍ ରହୁଛି। ଅନେକ ସମୟରେ ଏନେଇ ପୋଲିସ ନିକଟରେ ଅଭିଯୋଗ ହୋଇଛି, ହେଲେ ଫଳ ଶୂନ। କାଁ ଭାଁ କେବେ କେମିତି ଦୁଇ ତିନି ଜଣ ପୋଲିସ କର୍ମଚାରୀ ସୋରୁମ୍କୁ ଯାଉଛନ୍ତି, ତାଗିଦ କରି ଫେରି ଆସୁଛନ୍ତି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଭିଡ଼ ଯେତିକି ବଢ଼ୁଛି, ବିପଦ ସେତିକି ବଢ଼ୁଛି। ଷ୍ଟାଇଲ ବଜାର ଯେମିତି ବେପରୁଆ ଭାବେ ସେଠାରେ ବେପାର କରୁଛି, ଗ୍ରାହକଙ୍କ ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଭବିଷ୍ୟତରେ ବଡ଼ ଦୁର୍ଘଟଣା ଯେ ଘଟିବ, ଏଥିରେ ସନ୍ଦେହ ନାହିଁ। ତୁରନ୍ତ ଷ୍ଟାଇଲ ବଜାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଜାତୀୟ ପ୍ରେସ୍ ଦିବସ ଓ ଫୋର୍ଥ ପିଲର ଆୱାର୍ଡ ସେରିମନି ଅବସରରେ ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ପଞ୍ଚାୟତ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସହକାରୀ ଉପଜିଲ୍ଲାପାଳ ଗୌରୀ ନାୟକ ଏବଂ ଅତିରିକ୍ତ ତହସିଲଦାର ସଚିଦାନନ୍ଦ ନାୟକ ଉଦ୍ଘାଟନ କରିଥିଲେ। ତାଳଚେର ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କ ସହଯୋଗରେ ମୋଟ 85 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ତାଳଚେର କଲେଜ, ଶିଳ୍ପାଞ୍ଚଳ ମହିଳା କଲେଜ, ତାଳଚେର ଆଇଟିଆଇର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉତ୍ସାହର ସହ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଧୀରମୋହନ ରାୟଙ୍କ ସମେତ ସମସ୍ତ ସଦସ୍ୟ, ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା ଏବଂ ସ୍ୱେଚ୍ଛାସେବୀମାନେ ଯୋଗଦେଇ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।